କୃଷି ବିଲ୍କୁ ବିରୋଧ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀ ଆନ୍ଦୋଳନ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଚାଷୀମାନେ ମୋଦିଙ୍କ କୋକେଇ ରଖି ବିକ୍ଷୋଭ କରିଥିଲେ। କୃଷି ସମ୍ବନ୍ଧୀୟ ତିନୋଟି ବିଲ୍, ସର୍ବନିମ୍ନ ସହାୟତା ମୂଲ୍ୟ ବା ଏମ୍ଏସ୍ପି ଦାବି କରି ସାରା ଦେଶରେ କୃଷକ ସଂଗଠନ ଶୁକ୍ରବାର ଭାରତ ବନ୍ଦ କରିଛନ୍ତି। ଅଲ୍ ଇଣ୍ଡିଆ କୃଷକ ସଂଘ ଏଏଫ୍ୟୁ, ଭାରତୀୟ କିଷାନ ୟୁନିଟ୍ ବିକେୟୁ, ଅଲ୍ ଇଣ୍ଡିଆ କିଷାନ ମହାସଂଘ ଏଆଇଏକେଏମ୍କେ ଏବଂ ଅଲ୍ ଇଣ୍ଡିଆ କିଷାନ ସଂଗଠନ ସମନ୍ୱୟ କମିଟି ଏଆଇକେଏସ୍ସିସି ଏହି ବନ୍ଦ ଡାକରା ନେତୃତ୍ୱ ନେଇଛନ୍ତି। ଏହି ଆନ୍ଦୋଳନକୁ କଂଗ୍ରେସ ଦଳ ମଧ୍ୟ ସମର୍ଥନ କରୁଛି।
ଗୋଟେ ଚାଷୀ ବିରୋଧୀ ବିଲ୍ ଯଥାଶୀଘ୍ର ନରେନ୍ଦ୍ର ମୋଦିକୁ ଆମେ ନିବେଦନ କରୁଛୁ, ଓଡ଼ିଶାରୁ ନବନିର୍ମାଣ ଯୁବ ଛାତ୍ର ସଂଘ ଆମେ ଡାକରା ଦଉଛୁ, ଏ ବିଲ୍କୁ ଯଥାଶୀଘ୍ର ପ୍ରତ୍ୟାହାର କର।
ଶ୍ରମିକ ସଂଗଠନ ମଧ୍ୟ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, କାରଣ ଗ୍ରାମୀଣ ସ୍ତରରେ ଯେଉଁ ଗ୍ରାମୀଣ ଶ୍ରମିକ ଅଛନ୍ତି ତାଙ୍କର ଇଣ୍ଟରେଷ୍ଟ ମଧ୍ୟ ଏଥିରେ ହାମ୍ପର ହେବ। ସେମାନେ ଯେଉଁ କାମ କରୁଥିଲେ, ମଣ୍ଡିରେ ୱେଜେସ୍ ପାଉଥିଲେ, ତାହା ପାଇବେ ନାହିଁ। ତେଣୁ ମୋଦି ଏଥିରୁ ନିବୃତ୍ତ ନହେଲେ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ ସେଥିପାଇଁ ସେ ଦାୟୀ ରହିବେ।
-24% ହେଇଛି ଜିଡିପିର। ସେଇ କୃଷି କ୍ଷେତ୍ରଟାର ଆମେରିକାନ ମଡେଲ ଧ୍ୱଂସକାରୀ ମଡେଲ, ୟୁରୋପିଆନ ମଡେଲ ଧ୍ୱଂସକାରୀ ମଡେଲ କାହିଁକି ଭାରତବର୍ଷରେ ଲଗାଯିବ? ମୋଦି ସରକାର ଆତ୍ମନିର୍ଭର ନାଁରେ, ମୋଦି ସରକାର ଆତ୍ମନିର୍ଭର କଥା କହି ଆତ୍ମସମର୍ପଣ କରିଛନ୍ତି ଆଦାନୀ ଆମ୍ବାନୀ ପାଖରେ।
ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ଆଜି ମୁତୟନ ହେଇଛନ୍ତି, 4 ଜଣ ଅଫିସର ମଧ୍ୟ ମୁତୟନ ହେଇଛନ୍ତି। ଆମର ମୁଖ୍ୟ ଇଏ ରହିବ ଯେମିତି ଲୋକ ମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଏବଂ କୋଭିଡ ଗାଇଡ଼ଲାଇନ୍ ଯେଉଁ ଅଛି ତାର ଯେମିତି ପାଳନ କରାଯାଏ ଏବଂ ସବୁ ଜାଗା ଜିନିଷ ଯେମିତି ଶାନ୍ତିପୂର୍ଣ୍ଣ ରହିବ ତା ପାଇଁ ଆମେ ପ୍ରୟାସରତ ଅଛୁ।
ନମସ୍କାର, ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।